ରାଇରଙ୍ଗପୁର ବ୍ଲକ ପରିସରରେ 12ତମ ବିଶ୍ୱ ଯୋଗ ଦିବସ ପାଳିତ। ଭାରତୀୟ ସଂସ୍କୃତିରେ ଯୋଗ ଏକ ଅନନ୍ୟ ଅଟେ। ବହୁ ପ୍ରାଚୀନତମ ଭାରତୀୟ ସଂସ୍କୃତିର ଅନନ୍ୟ ଉପହାର ହେଉଛି ଯୋଗ। ଭାରତୀୟ ପରମ୍ପରାରେ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଯୋଗ। ମହାମନୀଷୀ ଋଷିମାନେ ଯୋଗ କରି ଦୀର୍ଘାୟୁ ନିରୋଗ ହୋଇଥିଲେ। ଜୀବନରେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଓ ଶୃଙ୍ଖଳିତ ଜୀବନ ବିକାଶ କ୍ଷେତ୍ରରେ ଯୋଗ ରହିଛି ସ୍ୱତନ୍ତ୍ର ଭୂମିକା। ଯୋଗ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ସହିତ ମନ ଓ ମସ୍ତିଷ୍କକୁ ସୁସ୍ଥ ରଖିବାରେ ସହାୟକ ହୁଏ। ବାସ୍ତବବାଦୀ ଦୁନିଆରେ ଲୋକେ ଅର୍ଥ ପଛରେ ପଡ଼ି ଅଶାନ୍ତ ଜୀବନ ବିତାଉଛନ୍ତି। ପ୍ରାଚୁର୍ଯ୍ୟତା ଭିତରେ ଶାନ୍ତି ଖୋଜୁଛନ୍ତି। ଯୁବ ମହଲରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଉଛି। ସମସ୍ତ ବୟସ ବର୍ଗରେ ଅସୁସ୍ଥତା, ମାନସିକ ଅଶାନ୍ତି, ଏକଲାପଣ, ଅବସାଦଗ୍ରସ୍ତ, ଚିଡ଼ଚିଡ଼ାପଣ ବୃଦ୍ଧି ପାଉଛି। ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଯୋଗୁଁ ଅଣସଂକ୍ରାମକ ରୋଗ ଶୀଘ୍ର ବ୍ୟାପୁଥିବା ବେଳେ ଶାରୀରିକ ନିଷ୍କ୍ରିୟତା, ଦୀର୍ଘ ସମୟ ବସି ରହିବାର କାର୍ଯ୍ୟ, ଅସ୍ୱାସ୍ଥ୍ୟକର ଖାଦ୍ୟଶୈଳୀ, ଜଙ୍କ ଫୁଡ୍, ଧୂମପାନ, ନିଶା ସେବନ ଏଥିପାଇଁ ଦାୟୀ। ଦେଶର ଦୁଇ ତୃତୀୟାଂଶ ମୃତ୍ୟୁ ହେଉଛି ଏଥିପାଇଁ। ତେଣୁ ସମସ୍ତେ ଶାରୀରିକ ଓ ମାନସିକ ସନ୍ତୁଳନ ପାଇଁ ଯୋଗ କରିବା ହିଁ ଆବଶ୍ୟକ। ରବିବାର ପବିତ୍ର ଜୁନ୍ 21 ଯୋଗ ଦିବସ ଅବସରରେ ରାଇରଙ୍ଗପୁର ବ୍ଲକ ଅଧିକାରୀ ନାରାୟଣୀ ପ୍ରିୟଦର୍ଶିନୀଙ୍କ ମାର୍ଗଦର୍ଶନରେ ବିଶ୍ୱ ଯୋଗ ଦିବସ ପୂର୍ବାହ୍ନ 7 ଘଟିକାରୁ 9 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଯୋଗଗୁରୁ ପ୍ରେମାନନ୍ଦ ଯୋଗ ମନୁଷ୍ୟ ଜୀବନ ଉପରେ ଆବଶ୍ୟକତା ଉପରେ ଆଲୋକପାତ କରିବାରେ ବିଭିନ୍ନ ପ୍ରକାର ଯୋଗାସନ, ପ୍ରାଣାୟାମ, ଅନୁଲୋମ ବିଲୋମ, ଭସ୍ତ୍ରିକା ପ୍ରାଣାୟାମ ଉପରେ ପ୍ରଶିକ୍ଷଣ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଏବିଡିଓ ସୁରାଇ ମାଣ୍ଡି, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅଂଶୁମାନ ସାମଲ, ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ଅମିତା ମାଝୀ, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ପ୍ରଶାନ୍ତ ସାମଲ, ବିଏସ୍ଏସ୍ଓ ସୋମବାରୀ ମୁର୍ମୁ, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ରାମ ମାଝୀ, ସୁଶାନ୍ତ ମହାନ୍ତି, ପଦ୍ମଲୋଚନ ପାତ୍ର, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ଆର୍ଟ ଅଫ୍ ଲିଭିଂର ଜଣେ ଟିଚର, ୟୋଗା ଶିଖାଏ ମୁଁ। ଆଜି 12ତମ ୟୋଗା ଦିବସ, ଇଣ୍ଟରନ୍ୟାସନାଲ ୟୋଗା ଡେ। ଏହି ଉପଲକ୍ଷେ ଆମେ ଏଇଠି ଗୋଟେ ୟୋଗା ପ୍ରୋଗ୍ରାମ ରଖାହେଇଛି ବ୍ଲକରେ। ଏ ୟୋଗାର ଥିମ୍ ହେଉଛି ଏଜିଂ ଆଣ୍ଡ ଲାଇଫଷ୍ଟାଇଲ୍। ମାନେ ଆମେ ବୟସ ବଢ଼ିବା ସହିତ ଆମ ଶରୀର ବୁଢ଼ା ହେଇଯିବ, ତା ସାଙ୍ଗରେ ରୋଗ ବି ଆସି ଆସିଯିବ ସାଙ୍ଗରେ। ଏଇଟା ନର୍ମାଲ ପ୍ରୋସେସ୍। କିନ୍ତୁ ଯଦି ଆମେ ଟିକେ ଲାଇଫଷ୍ଟାଇଲ୍ ଟିକେ ବଦଳେଇବା, ଜୀବନର ଶୈଳୀ ଟିକେ ଚେଞ୍ଜ କରିବା, ଟିକେ ୟୋଗା ପ୍ରାଣାୟାମ ମାଧ୍ୟମରେ ଆମେ ନିଜ ଶରୀରକୁ ଢାଞ୍ଚିବା, ତାହେଲେ ଆମେ ସେଥିରୁ ଟିକେ ମୁକ୍ତି ପାଇପାରିବା। ଆମେ ତ ବୟସ ବଢ଼ିବ, କିନ୍ତୁ ତା ସାଙ୍ଗରେ ଆମେ ତ ୟାକୁ ବି ମୁଁ ସତ ଦୀର୍ଘକାଳ କହିବିନି। ଋଷି ପତଞ୍ଜଳି କହୁଛନ୍ତି ଯେତେ ଯାଏଁ ବଞ୍ଚିଛନ୍ତି ସତ ଦୀର୍ଘକାଳ ସେଇଟା ହେବ। ନୈରନ୍ତର ମାନେ ସବୁଦିନ, ଆଉ ସତ୍କରା ରେସ୍ପେକ୍ଟଫୁଲି, ଯାହା କୁହାହେଉଛି ସେଇ ଅନୁସାରେ କଲେ ଦୃଢ଼ଭୂମି ମାନେ ଏଷ୍ଟାବ୍ଲିଶ ହେଇପାରିବ। ଆପଣ ପୁଣି ସବୁଦିନ ଯୋଗ ନ କଲେ ଭଲ ଲାଗିବନି। ଯେମିତି ଭାବନ୍ତୁ, ଅଭ୍ୟାସରେ ଆସିଯିବ, ପ୍ରାକ୍ଟିସ୍।
ଜନସାଧାରଣଙ୍କ ବାର୍ତ୍ତା କ'ଣ?
ଆଜ୍ଞା?
ଜନସାଧାରଣଙ୍କ ବାର୍ତ୍ତା କ'ଣ?
ଜନସାଧାରଣଙ୍କ ବାର୍ତ୍ତା ଏଇଆ ଅଛି କି ଯୋଗ କର, ସୁସ୍ଥ ରୁହ ଆଉ ନିରୋଗ। ରୋଗ ରହିପାରେ, କିନ୍ତୁ ସେଟା ଆପଣଙ୍କୁ ହଇରାଣ କରିବ। ତ ଏମିତି କରନ୍ତୁ ସମସ୍ତେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।